ହାଇ, ହ୍ୟାଲୋ, ନମସ୍କାର, welcome back my channel. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ତ ସକାଳୁ କିଛି ଭିଡ଼ିଓ ବନେଇନି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ। ପର୍ସନାଲ୍ ତ ଟିକେ, ତ ସେଥିପାଇଁ ଟିକେ ମାନେ ମନ ଭଲ ନାହିଁ କି ଦେହ ବି ଟିକେ ଭଲ ନାହିଁ। ସେଥିପାଇଁ ସକାଳୁ କୌଣସି ଭିଡ଼ିଓ ମୁଁ ବନେଇନି ଆକ୍ଚୁଆଲି। କିନ୍ତୁ ଗୋଟେ ମାନେ ସନ୍ଧ୍ୟାବେଳକୁ କ'ଣ କରୁଛି କି କ'ଣ କେମିତି ବନେଇବି, ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। କ'ଣ ହେବ ଆଗକୁ ତ ଜାଣିନି। ବ୍ଲଗ୍ଟା ଆପଣମାନେ ଦେଖନ୍ତୁ। ବ୍ଲଗ୍ରେ ଆପଣ ସ୍କିପ୍ ନ କରି ମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖିପାରିଲେ, ବ୍ଲଗ୍ଟାକୁ ଦେଖିପାରିଲେ ଆପଣ ଜାଣିପାରିବେ ଯେ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଦୟାକରି ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରି ମୋ ଚ୍ୟାନେଲକୁ ବିଲକୁଲ ବି ସ୍କିପ୍ ନ କରି ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋତେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଭିଡ଼ିଓଟା ଭଲ ଲାଗିବ ସାଙ୍ଗମାନେ, ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ନେଇ ଆସେ ମୁଁ। କ'ଣ କେମିତି କରେ ମୋ ଡେଲି ଲାଇଫ୍ରେ, ସେସବୁ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରେ। ତ ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦିନସାରା ଆଜି ଦେଖନ୍ତୁ। ଭିଡ଼ିଓ କ'ଣ ଚାଲିବ ପତା ନେଇ। ଚାଲନ୍ତୁ, ଆଜି ରୋଷେଇ ବି ସେମିତି କିଛି କରିନି, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିନି। ଏବେ ବର୍ତ୍ତମାନ ଟାଇମିଂ ହେଇଗଲାଣି, 1 ବାଜିଗଲାଣି। ସକାଳୁ ଆଜି ମାନେ ଯେଉଁ ଜିନିଷଟା କହିଲି ଯେ ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ଦେହଟା ବି କିଛି ଭଲ ନାହିଁ, ତ ସେଥିପାଇଁ ସାଙ୍ଗମାନେ ଆଜି ଖାଇବା ପିଇବା ବି କିଛି ବି କରିନଥିଲି, ଯାହାଫଳରେ କି ଭିଡ଼ିଓ ମୁଁ କିଛି ବି ବନେଇନି। ରୋଷେଇ କିଛି ବାସ୍ ଭାତ ଏବେ ହିଁ ମାନେ କରିସାରିଛି, ଗାଳିନି ଅବଶ୍ୟ। ଝିଅ ଭାତ କାଲିଠୁ ଥିଲା, ଭାତ ଡାଲି ଏକା ଥିଲା। ଝିଅ ସେଥିପାଇଁ ବାସ୍ ଅଣ୍ଡା ଆଣିକି ଭାଜି ଦେଇକି ଖାଇଦେଇକି ସେ ତାର ପଳେଇଲା। ମୋ ଦେହଟା ଟିକେ ଭଲ ନଥିଲା, ତ ମୁଁ କିଛି ବି କରିନି। ତ ଏବେ ସେ ଝିଅ ଭାଜିଥିଲା ଅଣ୍ଡା ଅଛି, ତ ସେଇଆକୁ ଆଣିକି ହିଁ ଭାତ ଖାଇଦେବି ଯାଉଛି। ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ନିହାତି ଭାବରେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ନିହାତି ଭାବରେ ମୁଁ କିଛି ନା କିଛି ଆପଣମାନଙ୍କ ସହ ସେୟାର କରିବି, କିଛି ତା ରୋଷେଇ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ। ଫାଇନାଲି ଏବେ ଝିଅ ମୋର ରୋଷେଇ କରୁଛି, ମୁଁ ଏବେ ମ୍ୟାଗି ଟିକେ ବନଉଛି। Thank you, thank you. ଏଇଟା କ'ଣ ଅଣ୍ଡା? ଅଣ୍ଡା ଆଗ ଭାଜୁଛୁ, ତାପରେ ପକେଇବୁ ନା କ'ଣ? କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ପକେଇକି ବଢ଼ିଆ ସେ ଗୋଟେ ମ୍ୟାଗି ସେ ବନେଇବ। ଝିଅ ନିଜେ ନିଜେ ମ୍ୟାଗି କଲା ଅଣ୍ଡା ପକେଇକି। ମୁଁ ଟିକେ ଖାଇଥିଲି ବୋଲି ତାର ଦେଖୁଛନ୍ତି, ଦେଲାନି ମୋତେ। ସବୁ ଆଣି ଖାଇଲା। ମୋ ପାଇଁ ଟିକେ ବନେଇଦେବୁ ଟିକେ ନା? ବନେଇଦେବୁ ଟିକେ। ଟିଭି ଇଆଡ଼େ ଦେଖା ଚାଲିଛି, ଇଆଡ଼େ ବନେଇକି ମ୍ୟାଗି ଖିଆ ଚାଲିଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମ୍ୟାଗି ବନେଇଛି, ଦଉନି ଟିକେ ନା ଖାଇବାକୁ। ଝିଅ, ଟିକେ ଯା, ମୋ ପାଇଁ ଟିକେ ବନେଇଦେ। ମୋତେ ଭୋକ ହେଲାଣି ତୋ ମ୍ୟାଗି ଦେଖିକି ବା। ଯା ଟିକେ ବନେଇଦେବୁ।
ଖାଇନୁ ଆଉ 6 ଚାମଚ ଖାଇଛୁ।
ମାନେ ମୁଁ କେତେ ଚାମଚ ଖାଇଛି ସାଙ୍ଗମାନେ, ସେ ଗଣିଛି ଦେଖନ୍ତୁ। ଯା ଟିକେ ବନେଇଦେ, ନହେଲେ ତୋର ଝାଡ଼ା ହବ। ହଁ, ଯା ଟିକେ ବନେଇଦେ ଆଉ। ଭଲ ଟେଷ୍ଟ ହେଇଛି।
ଆରେ, ମୁଁ କଣ ଖାଇବି ଯେ?
ମୁଁ କ'ଣ ଖାଇଲେ? ମୁଁ ଟିକେ ନାକୁ ଖାଇଛି।
ହଁ, 4 ଚାମଚ ଖାଇଦେଇକି ହେଇଗଲା, ଥାଉ।
ସାଙ୍ଗମାନେ, ଏଇଟା ଦେଖୁଥିବେ ପାଣିଆଖିଆ ମାଛ ଯେଉଁଠି ଏବେ ମାନେ ଏଇଟା ରାତିର ଭିଡ଼ିଓଟା। ରାତିରେ ହିଁ ଏଇନା ଝିଅ ଯାଇକି ନେଇକି ଆସିଲା। ମୁଁ କହିଲି, କାରଣ ସକାଳେ ଅଣ୍ଡା ଭାଜି ଦେଇକି ସେ ଖାଇକି ଯାଇଥିଲା ଭାତ, ଆଉ ଆଇଁଷ ତ ନହେଲେ ଜାଣିଥିବେ ଝିଅ ଖାଇପାରୁନି ଜମା। ତାପରେ ମୁଁ କହିଲି, ରାତି ଟାଇମ୍ଟା ତ ବେଶୀ ମାଛ ଆଣି କ'ଣ କରିବା, ଆମେ ମା ଝିଅ ତ ଖାଇବା। ତାପରେ ସିଏ ବି ଏ ମାଛକୁ ଏତେ ଟିକେ ଭଲ ପାଏନି, ତଥାପି ଏଇ ପିସ୍ରା ନା, ଏଇ ପିସ୍ଟାକୁ ସେ ଖାଇବ, ମାନେ ମଝି ପିସ୍ରା। ତ ମୁଁ କହିଲି, ଯାହା ପାଣିଆଖିଆ ଯେଉଁ କୋକୋଲି ମାଛ ଯଦି ଥିବ ଆଣିଦେବୁ ଟିକେ, ହେଲେ ପାଖରେ ଭାଜିକି, ମାନେ ସଜ ପଖାଳରେ। କିନ୍ତୁ ନଥିଲା, ତ ସେଇ ପାଣି ଆଖିଆକୁ ନେଇ ଆସିଛି। ଅଳ୍ପ ହିଁ ଦେଇଥିଲା, ମୁଁ 40 ଟଙ୍କା ତାକୁ ଦେଇ ପଠେଇଥିଲି। ଏ ତ 200 ହିଁ ଏତିକି ହେଲା। ମୁଁ କହିଲି ନେଇ ଆସେ, ସକାଳେ ଅଲଗା କ'ଣ ଦେଖିକି ଆଣିବା। ତ କଡ଼େଇ ବସେଇନି, ଚାଲ ମାଛ ଭାଜିଦେବା। ତ ଭାତ ମୋର ସକାଳୁ ପୁଅ ରନ୍ଧା ହେଇଥିବ ଆଜି। ଆଜି ଏହାକୁ ହିଁ ଖିଆ ହେବ, ଆଉ ବାଇଗଣ ଫାଇଗଣ ଟିକେ ପୋଡ଼ିକି ଖାଇଦେବା ଆଉ। ତ ସାଙ୍ଗମାନେ, ଏଠି ମାଛ ଭାଜି ସାରିଲା ପରେ ଏଠି ନା ମୁଁ ଆଳୁ କିଛି ପକାଇ ଦେଇଛି, ଆଳୁକୁ ବି ଭାଜି ନେଉଛି। ଦେଖୁଥିବେ, ଆଳୁଟାକୁ ଭଲ ଭାବରେ ମୋର ରେଡ଼ି ହେଇଗଲାଣି ଆଳୁଟା ପୁରା। ତ ଏଇ ଆଳୁଟାକୁ ଟିକେ ସାଇଡ଼୍ କରିକିନା ଏଇଠି ମୁଁ ପିଆଜ ଟମାଟୋ ପକାଇକି, ମସଲା ତ ମୁଁ ଆଗରୁ ଫ୍ରିଜ୍ରେ ସବୁବେଳେ ବାଟିକି ରଖେ, ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ସେ ସାଇଡ଼୍ କରିକିନା ମୁଁ ପିଆଜ ପକାଇଦେଲି, କାରଣ ଆଳୁଟା ଭାଜି ହେବା ସାଙ୍ଗେ ସାଙ୍ଗେ ପିଆଜଟା ବି ମୋର ଭାଜି ହେଇଯିବ।
ତ ଅଳ୍ପ ଯେହେତୁ ନା ମାଛ, ତ ଦେଖୁଥିବେ 4 ପିସ୍ ମାତ୍ର ମାଛ, ଅଳ୍ପ ଟିକେ ମାଛ, କାରଣ ରାତି ଟାଇମ୍ଟା ଯେହେତୁ ବେଶୀ ଟିକେ। ତାପରେ ମୁଁ ବି ଯାଇନି ଆଜି ମାଛ ପାଇଁ। ମୁଁ କହିଲି, ଝିଅ ତୁ ଟିକେ ଯା ମାଛ ଆଣିଦେବୁ। ମୁଁ ଛାତ ଉପରେ ଠିଆ ହେଲି, ପାଖରେ ତ ମାଛ ମିଳିଯାଉଛି ଆମର, ଝିଅ ଯାଇକି ଆଣିଦେଲା। ଆଉ ମୁଁ କହିଲି, ହଁ, ପାଣିଆଖିଆଟା ଆଣିଦେ, କାରଣ ପାଣିଆଖିଆ ଝୋଳଟା ସାଙ୍ଗମାନେ ବହୁତ ହି ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ କହିଲି ପାଣିଆଖିଆ ଆଣିଦେ। ଦେଖନ୍ତୁ, ପିଆଜ ଟମାଟୋ ମୋର ଏଠି ପୁରା ନସିଗଲାଣି ନା। ତ ଏଇ ଯେଉଁ ମସଲାଟା ପକେଇଲି ନା, ଏଇଟା ଆକ୍ଚୁଆଲି ମୁଁ ଫ୍ରିଜ୍ରେ ହିଁ ରଖିଥିଲି ବାଟିକି। ଆପଣମାନେ ତ ରେଗୁଲାରଲି ଯେଉଁ ଭିଡ଼ିଓ ମାନେ ଭିଡ଼ିଓ ଦେଖୁଛନ୍ତି ମୋର ଯେଉଁମାନେ, ସେମାନେ ଜାଣିଛନ୍ତି ମୁଁ ଫ୍ରିଜ୍ରେ ସବୁବେଳେ ମସଲା ବାଟିକି ଷ୍ଟୋର୍ କରିଥାଏ। ତ ଏଇ ମସଲାଟା ପିଆଜ, ଅଦା, ରସୁଣ ଆଉ ବାକି ଡାଳଚିନି, ମାନେ ଏମିତି ଗରମ ମସଲା ତ ବାଟିକି ରଖିଥିଲି। ତ ସେଇ ମସଲାଟା ଆଉ ଲୁଣ ହଳଦୀ ଦେଇ ଦେଇକିନା ତାକୁ ମୁଁ ଏମିତି ଟିକେ ମିଶାଇ ଦେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ବାକି ମୋର ହେଇଗଲା। ଏଇସବୁ ମସଲା ଟିକେ କଷେଇ ହେଇକିନା ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ହିଁ ମୁଁ ପାଣି ଦେବି। ତ ସେ ପର୍ଯ୍ୟନ୍ତ ଟିକେ ଏମିତି ତାକୁ କଷେଇ ନେବା। ଚାଲନ୍ତୁ ସାଙ୍ଗମାନେ, ପାଣିଆଖିଆ ମାଛ କାହାକୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ ଜଣାଇବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଯେଉଁମାନେ ମୋତେ ଦେଖୁଛନ୍ତି ନା, ତ କେଉଁଠୁ କେଉଁ ଜାଗାରୁ ମୋତେ ସମସ୍ତେ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟରେ ନିହାତି ଭାବରେ କହିବେ। କାରଣ ଏଇ ଜିନିଷଟା ମୁଁ ଆଗରୁ ବି ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ କରିଛି, କିନ୍ତୁ କେହି ବି କହିନାହାନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି ନା, ଟିକେ ଦୟାକରି କହିବେ। ଏଇଟା ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ପକାଇ ନେଇଛି, କାରଣ ଜିରା ଆଗରୁ ମୁଁ ବାଟି ଦେଇଥିଲି ମସଲାରେ, ତ ଧନିଆ ବାଟି ନଥିଲି ନା। ଧନିଆ ପ୍ୟାକେଟ୍ ଯେଉଁ ଆସେ ଗୁଣ୍ଡା ପ୍ୟାକେଟ୍, ତ ସେଇଟା ହିଁ ମୁଁ ଧନିଆ ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇ ଦେଇକିନା ତାକୁ ଏବେ ବର୍ତ୍ତମାନ ଘୋଡ଼େଇ ଦେବା, କାରଣ ସେ ମସଲାଟା ତେଲ ଛାଡ଼ିଗଲେ ହିଁ ଭଲ ଲାଗିବ। ଆଳୁଟା ବି ଆମର ସିଝିଯିବ ତା ଭିତରେ। ତ ସେଥିପାଇଁ ଚାଲନ୍ତୁ ତାକୁ ଆମେ କଭର୍ କରିକି 5 ମିନିଟ୍ ଖଣ୍ଡେ ମୁଁ ତାକୁ ଘୋଡ଼େଇ ନେବି, କାରଣ 5 ମିନିଟ୍ରେ ସେ ଅଲମୋଷ୍ଟ ମାନେ ହେଇଯାଇଥିବ। ତ ଦେଖନ୍ତୁ, ଏବେ 5 ମିନିଟ୍ରେ ତାକୁ ମୁଁ ଚେକ୍ କରିନେଉଛି। ମସଲାରୁ ପାଣି ବି ମରିଯାଇଛି। ମସଲାଟା ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି ଆମର ମସଲାଟା କଷି ହେଲା ପରେ। ତ ତାପରେ ତାକୁ ଟିକେ ଏମିତି ଘଣ୍ଟା ଘଣ୍ଟି କରିଦେଇକି ଆଉ ଟିକେ ପାଣି ଦେଇଦେବା, କାରଣ ଆଳୁଟା ପୁଣି ସିଝିବ ନା। ଆଳୁ ମୋର ନା ସାଙ୍ଗମାନେ ଟିକେ 80% ଜଣ ସିଝି ଯାଇଛି, ବାକି ଆଉ ଯାହା ବି ଅଛି ସିଝିଯିବ ନା 20%। ତ ସେଥିପାଇଁ ତାକୁ ଟିକେ ଅଳ୍ପ ପାଣି ଦେଇଛି। ତାପରେ କଡ଼େଇଟା ନା ପୁରା ଫ୍ଲାଟ୍ କଡ଼େଇଟା, ତ ଏମିତି ଗାଡ଼ୁଆ ଟିକେ କଡ଼େଇ ହେଇଥିଲେ କ'ଣ ନା ଝୋଳଟା ଟିକେ ଜଣାପଡ଼ନ୍ତା, କିନ୍ତୁ ଯେତେ ଫ୍ଲାଟ୍ କଡ଼େଇଟା ନା, ଝୋଳଟା ଲାଗୁଛି ଯେମିତି ଅଳ୍ପ ଟିକେ ଝୋଳ ହେଇଛି, ନହେଲେ ଝୋଳ ହେଇଛି, କିନ୍ତୁ ଯଦି ଫ୍ଲାଟ୍ କଡ଼େଇଟା ସେ ପୁରା ଚଉଡ଼ା ଟାଇପ୍ର ପଳାଉଛି, ଆଉ ମାନେ ଯେମିତି ପହଁରୁଛି ପୁରା ତା ଭିତରେ। ଆଉ ତ ମୁଁ ଏମିତି କଭର୍ କରି ଘୋଡ଼େଇ ନେଇଛି, ମାନେ ସେଇଟା ଟିକେ ସିଝିଯିବ ଆଳୁଟା। ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଚାରିପଟେ ଯାକ ତେଲ ପିଆଜ ଭାସୁଛି, ବଢ଼ିଆ ଲାଗୁଛି। ତ ଏଇ ଟାଇମ୍ରେ ନା ମୋର ଝୋଳ ବି ମରିଯାଇଛି, ଯେତିକି ରଖିବା କଥା ଝୋଳ ହେଇଯାଇଛି। ତ ବାକି ମାଛଟାକୁ ଏଥିରେ ମୁଁ ପକାଇ ନେବି। ମାଛ ବୁଡ଼ ବୁଡ଼, ମାଛ ବୁଡ଼। ମୋର ମାଛ ଆକ୍ଚୁଆଲି ବୁଡ଼ୁନି, କ'ଣ ଫ୍ଲାଟ୍ କଡ଼େଇଟା ଯେହେତୁ, ସେ ଦେଖୁନାହାନ୍ତି କେମିତି ହେଇଯାଉଛି, ସେ କୁଆଡ଼େ ତା ଭିତରେ ହଜିଯାଉଛି। ତ ସେ ମାଛଟାକୁ ଟିକେ ଏମିତି କ'ଣ ଭିଜେଇ ଦେଇକି ଟିକେ, ମାନେ ଆଉ ମାତ୍ର 5 ମିନିଟ୍ ଟିକେ ମାଛଟା ଏମିତି ଭିଜିଗଲେ ନା, ଫୁଟିଗଲେ ଝୋଳଟା ବେଶୀ ଟିକେ ଭଲ ଲାଗେ ମାଛଟା। ତ ଦେଖନ୍ତୁ, ମୁଁ ସେଥିପାଇଁ କଭର୍ କରିକି ଏମିତି ଟିକେ ଆଉ 5-10 ମିନିଟ୍ ଘୋଡ଼େଇ ନେଉଛି। ତାପରେ ତାକୁ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ପାଣିଆଖିଆ ମାଛ ରେଡ଼ି।